ଆଠମଲ୍ଲିକରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡର ଆଠମଲ୍ଲିକ ମିନି ଷ୍ଟାଡିୟମରେ ଆଠମଲ୍ଲିକ ରୁଗୁଡ଼ିସାହିର ମା ମାହେଶ୍ଵରୀ କ୍ରିକେଟ ଟିମ୍ ଆୟୋଜନରେ 5 ଦିନ ଧରି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉଦଯାପନୀ ଫାଇନାଲ ମ୍ୟାଚରେ କିଆକଟା କ୍ରିକେଟ ଟିମ୍ ଓ ଆଠମଲ୍ଲିକ ୱାରିୟର୍ସ କ୍ରିକେଟ ଟିମ୍ ମଧ୍ୟରେ ସଂଘର୍ଷପୂର୍ଣ୍ଣ କ୍ରିକେଟ ମ୍ୟାଚ ଅନୁଷ୍ଠିତ ହୋଇଥିଲା। କିଆକଟା ଟିମ୍ ୱାରିୟର୍ସ ଟିମ୍କୁ ହରାଇ 33 ରନରେ ବିଜୟୀ ହୋଇ ଚାମ୍ପିୟନ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ଓକିଲ ସଂଘର ସଭାପତି ଆଇନଜୀବୀ ଦିନେଶ କୁମାର ସିଂ ଯୋଗଦେଇ ବିଜୟୀ ହୋଇଥିବା କିଆକଟା ଦଳକୁ ଟ୍ରଫି ସହ 10,000 ଟଙ୍କା, ରନର୍ସ ଦଳକୁ ରନର୍ସ କପ୍ ସହିତ 6000 ଟଙ୍କା ପୁରସ୍କାର ବିତରଣ କରିଥିଲେ। ଏଥିରେ ଗଣମାଧ୍ୟମ ପ୍ରତିନିଧି କମଳାକାନ୍ତ ମିଶ୍ର, ଉଦୀପ୍ତ କୁମାର ପୁରୋହିତ, ଆଇନଜୀବୀ ପ୍ରଭଞ୍ଜନ ମିଶ୍ର ସମ୍ମାନନୀୟ ଅତିଥି ଭାବେ ଯୋଗଦେଇ ଭାଗ ନେଇଥିବା ଖେଳାଳିମାନଙ୍କୁ ଉତ୍ସାହ ପ୍ରଦର୍ଶନ କରିଥିଲେ। ଉକ୍ତ ଉଦଯାପନୀ ଉତ୍ସବରେ ଆଖପାଖ ଅଞ୍ଚଳର ବହୁ କ୍ରିକେଟ ପ୍ରେମୀ ଦର୍ଶକମାନେ ଉପସ୍ଥିତ ରହି ଖେଳକୁ ଉପଭୋଗ କରିଥିଲେ। ଅନୁଗୁଳ ଜିଲ୍ଲାରୁ କରୁଣାକର ନାୟକଙ୍କ ରିପୋର୍ଟ, ଆଠମଲ୍ଲିକ ସମାଚାର।
ଭଲ ଲାଗିଲେ ଆଠମଲ୍ଲିକ ସମାଚାରକୁ ଫଲୋ କରନ୍ତୁ, ଲାଇକ୍ ଦିଅନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାନ୍ତୁ।